ହାଏ, ହ୍ୟାଲୋ, ନମସ୍ତେ। ଶୁଭଲକ୍ଷ୍ମୀ ଭିଡ଼ିଓ ଷ୍ଟାର୍ଟ କରିବା ଆଜି। କାଲି ଭିଡ଼ିଓ ଷ୍ଟାର୍ଟ ହେଇଥିଲା ବୋଉ। ମୋର ମନେ ପଡ଼ିଗଲା, କାଲି ମୁଁ ବୋଉ ପାଖରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଜି ବୋହୁ ପାଖରୁ ଭିଡ଼ିଓ ଷ୍ଟାର୍ଟ ହବ। ଚାଲୁ ଚାଲୁ ଚଲେଇ ଦିଅ।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ।
ତ ସାଙ୍ଗ, ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ଜବରଦସ୍ତ ଭିଡ଼ିଓ, ବୋବାଲ ଭିଡ଼ିଓ, ଶାନଦାର ଭିଡ଼ିଓ, ସବୁ ଭିଡ଼ିଓରେ ଆପଣ welcome. ତ ଇଏ ହେଉଛି କଥା। ସକାଳୁ ସକାଳୁ ମୁଁ କାଲି ଆସିଥିଲି, ଏଠି ରହିଯାଇଥିଲି ଆଙ୍କ ପାଖରେ। ସକାଳୁ ସକାଳୁ ଉଠିକି ଟିକେ ଫ୍ରେଶ୍ ହେଇ ଭଲ ମନ୍ଦ, ବର୍ତ୍ତମାନ ଇଏ ବାହାରିଗଲେଣି ତାଙ୍କ ଡ୍ୟୁଟିକୁ। ତ ତାଙ୍କୁ ଯିବି ଛାଡ଼ିବି, ଛାଡ଼ିକି ପୁଣି ଆଉ ଥରେ ରୁମ୍କୁ ଆସିବି। ଟିକେ ମୋର ଜିନିଷପତ୍ର ଗୁଡ଼ା ଅଛି ଧରିବି, ନେଇକି ସ୍ୱେଟର ଫେଟର ସବୁ ପ୍ୟାକ୍ କରି ତାପରେ ଯିବା, ପଳେଇବା ଆଉ।
ତାପରେ ମୁଁ ଯିବି ସାଟରଡେ।
ଆଉ ଆଜି ସକାଳୁ ସକାଳୁ କିଛି ବନା ହେଇନି। ଆଜି ଖାଲି ସେ ତାଙ୍କର ଏଇଠୁ ଗଲେ ବାହାର ଟିକେ ଟିଫିନଟା ପୁରେଇ ଦେଇଛନ୍ତି, କ'ଣ ନାସ୍ତା ପାଣି ଟିକେ ତାଙ୍କୁ କିଣିଦେବା ଆଉ ଖାଇବେ ତାଙ୍କର ଖରାବେଳେ।
ନା, ମୁଁ ଆପଲ ନେଇଯାଇଛି ଖାଇବା।
ଆପଣ ନେଇଛ? ଆଚ୍ଛା, ତାହେଲେ ଠିକ୍ ଅଛି। ସୁନା ପିଲା ଆଉ ଟିକିଏ ଖାଲି ସ୍କ୍ରୁ
ଢିଲା ନୁହଁ, ଲେଟ୍ରେ ଥିଲେ।
ମୋବାଇଲଟା ହାତରୁ ଗଳି ପଇଲା ହେଲା ଭିଡ଼ିଓ କରୁ କରୁ। କୁହ, ତମ ଏକ୍ସପିରିଏନ୍ସଟା କୁହ, ସକାଳୁ ସକାଳୁ ଅଘଟଣ।
ନିଶ୍ୱାସଟା ବନ୍ଦ ହେଇଯାଇଥିଲା।
କହୁଛନ୍ତି ମୋ ନିଶ୍ୱାସଟା ଏଇଠୁ ଏଠି। ବିଶ୍ୱାସ କର ଭାଇ,
ପବନଟା।
ଆପଣ ଯୋଉମାନେ ଏତିକି ବଡ ବଡ ଫୋନ ଧରିବେ ହେଲା, ଦେଖ ଆମେ କଣ ପାଇଁ ଧରୁଛୁ, ଆମେ କୋଉ ଦେଖେଇବା ପାଇଁ ଧରୁନୁ। ଆମ ପାଖରେ ଏତେ ଗୋଟେ ପଇସା ହେଇନି ଯେ ପୁଣି ଭାଙ୍ଗିଗଲେ ଆଉ ଗୋଟେ ତୁରନ୍ତ ନେଇ ଆସିବା।
ଭଗବାନ।
ଆମେ ଆମ କାମକୁ ବେଟର କରିବା ପାଇଁ ଦେଖ, ଗୋଟେ କ୍ୟାମେରା ଅପଡେଟ୍ କରିବାକୁ, ଯୋଉ କ୍ୟାମେରା ଫ୍ୟାମେରା ଅଛି, ଏବେ ଗୋଟେ କ୍ୟାମେରା ଅପଡେଟ୍ କରିବୁ ମାନେ ଟଙ୍କା 2 ଲକ୍ଷ। ଯଦି ସେ ଟଙ୍କା 2 ଲକ୍ଷ ମାଇନସ୍ କରିକି ଟଙ୍କା ଆଉ କିଛି କମେଇକି ସେଇ ପଇସାରେ ଗୋଟେ ମୋବାଇଲଟେ ନେଇ ଆସିଲୁ, ମୋବାଇଲ ଏଡିଟ୍ ବି ହେଇଯିବ, ଭିଡ଼ିଓ ବି ହେଇଯିବ ହେଲା। ଆଉ ସେ ମୋବାଇଲ ଯେତେବେଳେ ତଳେ ପଡ଼ିବ, କଲିଜା ଟୋଟାଲ
ବାହାରି ଯିବ।
କଲିଜା ଭାଙ୍ଗିଲା ବୋଲି ଭାବ। ସେ ସେ ଏମିତି ପଇଲା, ଇଏ ତା ଉଠେଇବା ପୂର୍ବରୁ ଇଏ ଯୋଉ ପଟଟା ସେପଟକୁ ପଡ଼ିଛି ତଳକୁ, ଇଏ ହେ ପ୍ରଭୁ, ହେ ପ୍ରଭୁ, ଭାବିଲେ ଗଲା ଆଜି।
କଲିଜା ବାହାରି ବୁଲିବ।
ଯାହା ହଉ ଠିକ ଅଛି, ଯାଇଥିଲି ଟଙ୍କା ଅତି କମଟା ସର୍ଭିସିଂ ସେଣ୍ଟର ଯିବ ମାନେ ଅତି କମଟା 30ରୁ 40 ହେଲା।
ଆଉ ଯେମିତି ପଡିଲା କ୍ୟାମେରା ଫାଟିଥାନ୍ତା।
ଆପଲ ଷ୍ଟୋର ଯିବ ମାନେ 30ରୁ 40, ତାଠୁ କମ ନାହିଁ। ଚାଲ କାମରେ ପଡ଼ିଯିବା।
ସେଥିପାଇଁ ଷ୍ଟାଇଲ ନ ଦେଖେଇକି କଭର ପକାଇବ ସବୁବେଳେ। ମନୋଜକୁ କହିଦବ, ସେ ସବୁବେଳେ କଭର ଖୋଲିଦଉଛନ୍ତି।
ନା, ମୋର ତ ଭାଇ ସବୁବେଳେ କଭର। ମୋର ଷ୍ଟାଇଲ ଫାଇଲ ମାରିବାର ନାହିଁ, ଯେତିକି ମିଳିଛି ସେତିକି ଷ୍ଟାଇଲ ମାରିବାର ଅଛି।
କଭର ଖୋଲି ଦେଇଥିବ, ଏମିତି ପଡିଥିବ।
ଚାଲ। ସ୍କୁଲ ନବା ପାଇଁ ଦିଟା ଜିନିଷ ଆସିଛି, ତାଙ୍କ ସ୍କୁଲରେ ଟଙ୍ଗା ହବ। ଧର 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 ଦେ। ଆଉ ଗୋଟେ ଏଇଟା।
ମାଛ ଛୁଆ ଆଜି ଦେଖିକି ଖୁସି ହେଇଛି।
ଖୁସି ହେଇଛି। ହଁ, ଗୁରୁମା ନେଇକି ଯାଇଛନ୍ତି ଆଉ। ନିଅ, ଧର, ଦିଅ।
ଏଇଟା ସେମିତି ଥୋଇକି ନେଇଯିବା, ଜରିରେ ପୁରେଇଲେ କୁଆଡ଼େ ହେଇଯିବ ନା।
ଠିକ ଅଛି। ପୁଣି ଆଉ ଥରେ ବହୁତ ଦିନ ପରେ ସେ ସୌଭାଗ୍ୟ ମିଶିକରି ଡ୍ୟୁଟି, ସ୍ୱାମୀ ସ୍ତ୍ରୀ ମିଶିକି ଚାଲିଲୁ ସ୍ତ୍ରୀଙ୍କ ଡ୍ୟୁଟି। ଆସ ଆସ। କଣ ଖାଇବ, କଣ ନବ ଖାଇବାକୁ?
ମୁଁ ନେଇଛି ଆପଲ। ତମ ରୁମ୍ ପାଇଁ କିଛିଟା ଜିନିଷ ଦରକାର, ଆଣିକି ଦେଇଦେଇକି ଯିବ।
ଦିଅ, ଆଉ ଗୋଟେ ବି ଦିଅ। ନିଅ, ସକାଳୁ ସକାଳୁ ପଇଡ଼।
ପାଣିଟା।
ହୁଁ, ମୁଁ ପିଇଦେଲି, ମୋ ନାଳି ବାହାରିଲା। ଧର, ଏଟା ଗଲେ ଖାଇବା, ଏଟା ମୁଁ ପକେଇ ଦଉଛି। ଖାଅ ଖାଅ ଖାଅ। ଇରେ ଇରେ, ସବୁ ଖାଇ ପକେଇଲେ, ସବୁ ଖାଇ ପକେଇଲେ। ଇରେ ଇରେ, ମୋ ପାଇଁ ନାହିଁ କି? ଅଛି। ଏତେ ଟିକେ କମ୍ କମ୍ ଥିଲା। ସିଏ ନା, ମୁଁ ଗୋଟେ ଜିନିଷ ଦେଖିଲି, ସେ ଆଉଟ ସାଇଡରଙ୍କୁ 40 ଟଙ୍କା ଲେଖା ନେଉଛନ୍ତି, ଆଉ ଯିଏ ଲୋକାଲ ସେମାନଙ୍କୁ 30 ଟଙ୍କା ଲେଖା ନେଉଛନ୍ତି। ମୁଁ ସାଙ୍ଗେ ସାଙ୍ଗେ କହିଲି, ମୋ ସହ କଣ 40 ଟଙ୍କା କହୁଛ? କହିଲେ ତମେ ନିଅ, ତମେ ନିଅ, ତମେ ନିଅ। ଦିଥର କହିଦେଲି, ମୁଁ ଏଠି ବୁଝିଗଲି ଲୋ ବାବା, ଏଥିରେ ବି ଅଛି, ଲୋକାଲ ଅଛି, ବାହାର ଅଛି। ସେ ଜଣେ ତେଲୁଗୁ ଲୋକ କହିଲେ ତ ସେ ତାଙ୍କୁ ଟିକେ ଟିକେ ଅଧିକ ନେଇଗଲେ।
ନିଅ।
ଆଉ ଦଉନା, ଆଉ ମୁଁ ଟିକେ ଖାଇବିନି ନା ଖାଲି ଏକା ତମେ ଖାଇବ?
ଆଉ ଦେବିନି।
କେତେ ମିଠା, ଭଲ ଲାଗୁଛି ନା? କେତେ ସୁନ୍ଦର ଧାନ ସବୁ ବର୍ତ୍ତମାନ ସବୁ ଦେଖନ୍ତୁ, କଟାକଟି କରି ରେଡି କରି ନେଇକି ଯାଉଛନ୍ତି ଲୋକମାନେ ହେଲା। କେତେ ବଢିଆ ଦେଖାଯାଉଛି ଦେଖିଲି ଯୋଉ କାଟିଛନ୍ତି, ନାଇଁ ରେ ଶୁଭଲକ୍ଷ୍ମୀ?
ଥାକ ମାରି ରଖୁଛନ୍ତି, ବଦାଡ଼ି ଦଉଛନ୍ତି ଆମ ପଟେ।
ଆଉ ଗଦା ଦିଅନ୍ତି, ଗଦା ଦିଅନ୍ତି କୋଉଠି କହିଲ? କୋଉଠି ଦିଅନ୍ତି? ଖଳାରେ। ଏମାନେ ଏଠୁ ଦଉଛନ୍ତି, ମାନେ ସାଇଜ ଏପଟେ ଯିବେ।
ହଁ।
ହଁ, ଏଠୁ ଦଉଛନ୍ତି, ଏଠୁ ଦେଇକି ସେଟା କଣ କରିବେ କହିଲ?
କଣ?
ମାନେ ଏକାଥରେ ଜଣେ କିଏ ଧର ଆସିଲେ ସେ ନେଇ କି ତା ଯିବେ ଏଇ ରଖିବେ, ଧର ବର୍ଷା ଫର୍ଷା ହେଇଗଲା ପ୍ରୋବ୍ଲେମ ହେଇଯିବ। ଏଗୁଡ଼ା ଦେଖ।
ସେଇଥିପାଇଁ।
କେତେ ଧାନ ଦେଖ, ଧାନ ଦେଖୁଛ?
ଯଦି ନେଇ ପାରୁନଥିବେ ଏଇଟା ଦେଇ ଦଉଥିବେ ଆଉ ପରେ ନେବେ ଆଉ।
ବହୁତ ସୁନ୍ଦର ଲାଗୁଛି ଇଆଡ଼ିକା ପରିବେଶଟା, ମତେ ବହୁତ ଭଲ ଲାଗୁଛି।
ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲେ ଜଷ୍ଟ ଗ୍ରୀନ ଗ୍ରୀନ ଦେଖା।
ଗ୍ରୀନ ଗ୍ରୀନ ଦେଖାଯାଉଥିଲା, ଏବେ ପାଚିଗଲାଣି। ଏବେ କଟା ହେଇଗଲାଣି, ତାପରେ
ସବୁ ବିଲ ଖାଲି। ବାଃ।
ଦେଖ, ଏଇ ଗଡିଆରେ ଦେଖ ସବୁ ନାଲି କଇଁ ହେଇଛି, ନାଲି କଇଁ କହିଲୁ କଇଁ, ନାଲି କଇଁ।
କଇଁ।
ଆଉ ଥରେ ଲୋକ ଖିଆ ପିଆ ଚାଉଳ କରି ଖିଆ ପିଆ କଲା ବେଳକୁ ତମେ ପଳେଇ ଯାଇନଥିବ ଅମଳ ହେଲା ବେଳକୁ?
କୁଆଡେ ପଳେଇ?
ତମେ ଘରକୁ ଟ୍ରାନ୍ସଫର ହେଇଯାଇଥିବ ନା କଣ କହୁଛ?
କେଜାଣି।
ଏଇ ତମ ପଇସା ସରିଗଲା, ଯାଅ ଜଲ୍ଦି। ତମେ କାନ ଫୁଲ।
ସାର୍ ନମସ୍କାର କହିଲେ।
ଏରେ ବାବା, ମୁଁ ବି ସାର୍ ହେଇଗଲି ଆ। ଏଇ ତମ କାନ ଫୁଲ ପିନ୍ଧିନେ ପଳେଇ ଯାଇଛ।
କାନ ଫୁଲ କାଲଜୋରେ ଖୋଲିଥିଲେ ଆଉ।
ଆଉ ଭୁଲି ଯାଇଛ। ଚାଲ ଚାଲ। ସାଙ୍ଗମାନେ, ତାଙ୍କୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲି। ବର୍ତ୍ତମାନ ମୁଁ ଚାଲିଲି, ଝିଅଟା ଘରେ ଅଛି। ଆଉ ଏ କହୁଥିଲେ ଆଉ ରୋଷେଇବାସ ଟିକେ ଆମେ ସେଠି କରି ଖିଆପିଆ କରିଦେଇକି ଯିବା ପାଇଁ। ଆଉ ମୁଁ ଭାବୁଛି ଖାଇଦେଇକି ପଳେଇବି। ଏଠୁ ଗଲେ ପୁଣି ଲେଟ୍ ହବ, ପହଞ୍ଚିବା ଲଞ୍ଚ ଆୱାର ଲେଟ୍ ହେଇଯିବ, ତ କାଇଁ ବୋଉ ଆଉ ହଇରାଣ ହବ। ଇଆଡ଼ୁ ଏକାଥରେ ଖାଇ ପିଇ ଦେଇକି ଯିବି। ଭାବୁଥିଲି ଆଜି ଭୁବନେଶ୍ୱର ସେଇ ଯେଉଁ ପୁରୀ ବାଇପାସ୍ ଆମର ଯେଉଁ ଅଛି, ସେଇଠୁ ଗୋଟେ ସେଇଠି ସବୁ ଦୋକାନ ଗୁଡ଼ା ଅଛି ନା, ଫର୍ଣ୍ଣିଚର ଦୋକାନ ସବୁ, ଗୋଟେ ଟି ପଏଣ୍ଟ ଭାବୁଥିଲି ନେଇକି ଯିବି ବୋଲି। ଗୋଟେ ଗୋଟେ ଦେଖିକି ନେଇକି ଯିବି। ନେ, ଭାତ ବସାଇ ଦେଇଛୁ, ପୁରା ରେଡ଼ି। ଓକେ, ଆମର ରୋଷେଇ ଚାଲିଛି। ଟିକେ ଆଳୁ ଚୋଖା ହବ, ଡାଲି ହବ। ଆଳୁ ଚୋଖା ହେଇଗଲା। ତୋ ଡାଲିଟା ହେଇନି ଲୋ। ବଡ଼ା ବଡ଼ି ଷ୍ଟାର୍ଟ ହେଲା ଦେ। ଉପରୁ ଉପରୁ ବାଢ଼ିବୁ, ଏଥିରେ ଗୋଡ଼ି ବାହାରିବ। ଦେଶୀ ଚାଉଳ, ଦେଶୀ ଚାଉଳ ସବୁବେଳେ ଉପରୁ ବାଢ଼ିବୁ, ତଳ ଯେଉଁଟା ରହିବ ସେଇଟା ପଖାଳ ହେବ, ବୁଝିପାରୁଛୁ ତ? ଇଏ ହେଉଛି ଆମ ଆଳୁ ଚୋଖା। କ'ଣ ଆଉ ଟିକେ ଦଳା ଦଳଟା ହେବ, ଯୋଉ ଭଜା ଗୋଟେ ଯା ନିଆ। ଆଉ ଟିକେ ଡାଲି ନେଇ ଆସିଲୁ। ଦଳଟା ଟିକେ କରିଦେବା, ଭଜା ଏଥିରେ ନିଆ। ଆଉ ଟିକେ ଲୁଣ ଦେ, ବାସ୍ ବାସ୍। ଆଉ ବାଇଗଣ ଗୁଡ଼ା ଯେତେ ଖଦ ଖଦଡ଼ିଆ ରଖିବୁ। ବାସ୍, ଆଉ ଟିକେ ଦେଇଦେ, ବାସ୍। ବାଇଗଣଟାକୁ ଯଦି ବେଶୀ ଦଳି ଦେବୁ, ସେ ଯେଉଁ ମାନେ ପୁରା ପାଣି ପାଣି, ଯେଉଁ ପୁରା ମାନେ ଇଏ ହେଇଯିବ, କ୍ଷୀରି ଭଳିଆ, ଭଲ ଲାଗିବନି ଖାଇବାକୁ। ଆସ କିଏ ଖାଇବ ରେ? ବଢ଼ିଆ ଲାଗୁଛି ଦଳାଟା, ଭଲ ହେଇଛି। ମୋ ଝିଅ କରିଛି ମୂଳା ଭଜା, ଟେଷ୍ଟ ପୁରା ଅଲଗା ପ୍ରକାର। ସତ କହୁନୁ? ହୁଁ।
ଭଲ ହେଇନି।
ଭଲ ହେଇନି? ସେଦିନ ମୁଁ ତୋତେ ମୂଳା ଭାଜିକି କହିଥିଲି, ଆଜି ତୁ ଭାଜିଛୁ। କହ, କୋଉଟା ଟେଷ୍ଟ?
ଭାଇ।
ସବୁ ଜିନିଷ ଶିଖିବାକୁ ଟିକେ ଟାଇମ୍ ଲାଗେ, କେହି ଶିଖିନଥାନ୍ତି। ଧୀରେ ଧୀରେ ବେଟର୍ ହୁଏ। ଆଉ ଯେତେ ରୋଷେଇ କରିବ, ଏକ୍ସପିରିଏନ୍ସ ବଢ଼ି ବଢ଼ିଆ ଯିବ, ସେତେ ଟେଷ୍ଟ ବଢ଼ି ବଢ଼ିଆ ଯିବ। ଠିକ୍ କହିଲା ନାହିଁ? ଖାଇବା ପିଇବା ଜିନିଷ ଭିତରେ ଗୋଟେ ଜିନିଷ ମୁଁ ମାର୍କ କରିଛି, ଆପଣମାନେ କରିଛନ୍ତି ନାହିଁ କହିପାରିବିନି। ଜଣେ ଜଣ ହାତ ଭାରି ମାନେ ବାସନା ବାଲା ହାତ, ସେ ଯାହା କରିଦେବେ ଟେଷ୍ଟ ଲାଗିବ। ଜଣେ ଜଣେ ଥାଆନ୍ତି, ସେ ଯେମିତି ଘାଣ୍ଟି ଦେବେ ଟେଷ୍ଟ ଲାଗିବ।
ଗୋଟେ ଥର ଖାଇ ଶେଷ କରିଦେଲି ଦେ। ତ ସାଙ୍ଗମାନେ, ବାହାରିଲି ଘରକୁ। ଅନୁ ଅନୁ ଦିନଟା ପଳେଇଲା ଫୁସ୍କିଣା। ଟାଇମ୍ ହେଇଗଲାଣି 3ଟା। ଖିଆପିଆ ସାରି ହାଲକା ଟିକେ ରେଷ୍ଟ ମାରିକି ଆସିଲେ, କାଳେ ନିଦ ମାଡ଼ି ବସିବ ପୁଣି ବାଟରେ। ଏଇ ଟିକେ ଶୋଇପଡ଼ିଲି, ମାନେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ଟିକେ ଖାଇଦେଇକି ତାପରେ ଏବେ ବାହାରିକି ଚାଲିଛି ଘରକୁ। ଆଉ ବାଟରେ ଟିକେ ହାଲକା ଫୁଲକା କାମ ଅଛି, ସାରି ଘରକୁ ଯିବା। ଆଉ ଏଗୁଡ଼ା ସବୁ କ'ଣ ଯାଉଛି ଗାଡ଼ିରେ, କିଏ କହିପାରିବେ?
ପାଣି ଫାଣି।
ତ ମୁଁ ଯେମିତି କହିଲି ସାଙ୍ଗମାନଙ୍କୁ, ଟିକେ ଆସିଥିଲି ଦେଖିବାକୁ ଟିପୟ ଗୋଟେ ଟିକେ ଦେଖୁଛି। ବାକି ମୁଁ ଏଇଠୁ ନେଇଥିଲି ଆମର। ଆଚ୍ଛା, ଏଇଟା ତା ସେଟ୍ରେ ଆସୁଛି ବୋଧେ ଭାଇ? ଏଇଟା ୟା ଭିତରେ କ'ଣ ପଡ଼ୁଛି?
ଷ୍ଟୋନ୍ ପଡ଼ିବ।
ଆଚ୍ଛା।
ହ୍ୟାଲୋ।
ଦେଖିବା, ଦେଖିଦିଏ ଟିକେ, ତା ଦେହରେ ଫାଇନାଲ୍ ହେଲେ ଆପଣମାନଙ୍କୁ ବି ଜଣେଇବା, ଗୋଟେ ନେଇଯିବା। ଆଉ ଏଇଟା ଦେଖିବା।
କାଟ କାଟ। ହ୍ୟାଲୋ। किस चीज का शीशा है?
ସେଟା ଟିକେ ମଜବୁତ ଅଛି ଟିକେ ସେଇଟା।
क्या तो कहाँ? हाँ, वो फ्लावर वाला दे दीजिए।
ତ ଏଇଠୁ ଆମେ ଡାଇନିଂ ସେଟ୍ଟା ନେଇଥିଲେ, ଆପଣମାନେ ଦେଖିଥିବେ। ଏମିତି ଗୋଟେ ସେଟ୍ ନିଆ ହେଇଥିଲା। ବଢ଼ିଆ ବଢ଼ିଆ ସେଟଅପ୍ ସବୁ ଏଇଠି ଅଛି, ସବୁ ଭର୍ତ୍ତି ହେଇକି ଅଛି। ଦେଖନ୍ତୁ ଦେଖନ୍ତୁ, କେତେ ଗୁଡ଼େ ଆଇଟମ୍ ଅଛି, ବହୁତ ଗୁଡ଼େ ଆଇଟମ୍।
ଜଲ୍ଦି ଟିକେ ସାଙ୍ଗେ ସାଙ୍ଗେ ପଠା, ସେ ସାଙ୍ଗେ ସାଙ୍ଗେ ନେବେ ତ ହେଲା।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆଇଟମ୍।
ଟିକେ ଆସିଲେ।
ତା ଭିତରୁ ଆମେ ଟିପୟଟା ନେବାକୁ ଆସିଥିଲେ। ଏଇଟା ଗୋଟେ ଭଲ ଲାଗୁଛି ହେଲା, ଏଇଟା ଭଲ ଲାଗୁଛି, ଟିକେ ସ୍ମଲ୍ ସାଇଜ୍ ହେଇଯାଉଛି, ଘର ପାଇଁ ଟିକେ ଛୋଟ ହେଇଯିବ ଏଇଟା। ତ ଟିକେ ବଡ଼ ସାଇଜ୍ ସେଇଟା ଗୋଟେ ପସନ୍ଦ ହେଇଛି। ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ପସନ୍ଦ ହେଇଛି ହେଲା, ଏଇଟା ପସନ୍ଦ ହେଇଛି। ଆଉ ଗୋଟେ ସ୍କୋୟାର ଟାଇପ୍ର ଗୋଟେ ପସନ୍ଦ ହେଉଥିଲା, ବାକି ସେଇଟା ଠିକ୍ ଅଛି। ଆଉ ଫାଇନାଲି ଜିନିଷଟା ଧରିକି ଚାଲିଲେ। ବାକି ଘରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି କେଉଁ ଜିନିଷଟା ଆସିଲା। ମଉସା ନେଇକି ଯାଉଛନ୍ତି ଗାଡ଼ିରେ ଲୋଡ଼୍ କରିବେ। ଆସିଥିଲି ନା ଏଇପଟକୁ, କହିଲି ଏକାଥରେ ଏଠୁ ନେଇକି ପଳେଇବା। ପୁଣି ଆକ୍ଚୁଆଲି ଆମ ଆଡ଼େ ମାନେ ଆମେ ଯେମିତି ଖୋଜିବା ନା, ସେଇ ହିସାବରେ ବହୁତ ଜିନିଷ ମିଳେନି ଆମ। ତ ସେମାନେ ଆସିକି ପହଞ୍ଚିଗଲେ ଛତିଆ ପାଖରେ। ଆଉ ଦେଖିକି ନେଇଯିବା। ଗରମ ଗରମ। ସେଇଟା କ'ଣ ପଡ଼ିଛି? ସେଠି ବି କାକରା କି? ଏଠି କାକରା ବନା ହଉଛି। ସେଠି ଦେଖନ୍ତୁ ସୁଜିଟା କେମିତି ବାହାରୁଛି। ସବୁ ପେଡ଼ା ଫେଡ଼ା ରହିଛି। ଭାଇ, ଏଇଟା କ'ଣ?
ପେଡ଼ା।
ଏ ପେଡ଼ା ଏଇଟା କେତେ ଟଙ୍କା?
40 ଟଙ୍କା ପକେଟ ଅଛି।
ଏଇଟା 40 ଟଙ୍କା?
40 ଆସିବ, 100 ଟଙ୍କା ଆସିବ।
ସରିଲା ଏଠିକା କାମ, ବେଶୀ ନାହିଁ, ହାଲକା ଫୁଲକା କାମ ଥିଲା, ସାଙ୍ଗେ ସାଙ୍ଗେ ହେଇଗଲା। ଯିବା। ଆଜି ଆକ୍ଚୁଆଲି କ'ଣ କି, ଘରୁ ଗଲେ ପୁଣି ଡ୍ୟୁଟି ଅଛି, ନାଇଟ୍ ସିଫ୍ଟ। ତ ଏଠୁ ଯାଇକି ପୁଣି ଡ୍ୟୁଟି ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ଏଥିରେ ଟିକେ କମ୍ ପୁର ଦିଆହେଇଛି ହେଲା, ଟିକେ ମିଠା କମ୍ ଲାଗୁଛି। ସବୁ ଏରିଆର ସବୁ ଖାଦ୍ୟର ଗୋଟେ ଅଲଗା କ୍ରେଜ୍ ଅଛି, ବୁଝିପାରୁଛନ୍ତି ନା? ଯେଉଁ ଏରିଆ ଯିବେ ଆପଣ, ଛତିଆ ଦେଇକି ଆସିବେ, ଲୋକମାନେ ଏଠି ମାନେ କାର ଖାଲି ଲମ୍ବା ଲାଇନ୍ ଲାଗିଥିବ, ଲାଇନ୍ ଓନ୍ଲି ଫର୍ this ଖାଇବା ପାଇଁ କାକରା। ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲି ଘରେ। ପୁରା ଟାୟାର୍ଡ଼ ଲାଗିଲାଣି। ସେଇଠୁ ଆସିଲିଣି 3ଟାରୁ, ଘରେ ପହଞ୍ଚିଲି 7ଟା, 4 ଘଣ୍ଟା, 7ଟା, 7:20, 4.5 ଘଣ୍ଟା ଲାଗିଗଲା। ଆକ୍ଚୁଆଲି ସେ ବାଟରେ ଯେଉଁ ରହିଗଲି ଟିକେ, ସେ ଟିପଟା ଆଣିବାକୁ ଯେଉଁ ଡିଲେଟା ହେଲା, ସେଇ ଲେଟ୍ଟାରେ ହିଁ ଅଧିକ ଏକ୍ସଟ୍ରା ଲେଟ୍ ହେଇଗଲା, ନହେଲେ 2 ଘଣ୍ଟା ଆସିକି ଶୋଇଯାଇଥାନ୍ତା। ନାଇଟ୍ ସିଫ୍ଟ ଅଛି ନା, 2 ଘଣ୍ଟା ଶୋଇକି ନ ଗଲେ ରାତି ସାରା ପୁଣି ଚେଇଁବାକୁ ପଡ଼ିବ। ତୋର କ'ଣ ଏତେ ଲେଟ୍ ଆଜି?
ଡ୍ୟୁଟିରୁ ଫାଷ୍ଟ ଲେଟ୍ ହେଲା। ସେକେଣ୍ଡ ଆମର ଜଣେ ଭାଇ ଯାଉଛନ୍ତି ତ, ସୁରଜ ଫୋନ୍ କରିଥିଲେ, ଟିକେ ଷ୍ଟେସନ ଯାଇଥିଲି, ଦେଖା କରିକି ଆସିଲି ଆଉ।
ଆଚ୍ଛା, କ'ଣ କହୁଛନ୍ତି ବାପା?
ଯାଇଥିଲ ସାଙ୍ଗ ହେଇକି?
ଯାଇଥିଲ ଦିହାଙ୍କ ସାଙ୍ଗ ହେଇକି। ଫେର ସିଏ ସବୁ ରାତି ଅଧରୁ ଆସିକି କୋଉଠି ଶୋଇକି ଡ୍ୟୁଟି ଗଲା, ଫେର ସିଏ ଆସୁଛି, ତୁ ଆସୁଛୁ। ମା ବଟଉଛି ଏଇ ବଡ଼ ପୁଅ ଆଇଲା, ଦେଖିଲା ବେଳକୁ ବଡ଼ ପୁଅ କ'ଣ, ବଡ଼ ପୁଅ ସାନ ପୁଅ ସାଙ୍ଗ।
ମିଶିକି କଥା ହେଇକି ଆମେ ଆସିଲୁ ପରା। ମୁଁ କହିଲି କ'ଣ ଏଠି ଖୋ ଧନୀ, ଏଠି ଗୋଟେ ଅଛି ଜିନିଷ ଧ I ଦେଖିନି ମନକୁ ଯାଉଛି ନା। ସିମ୍ପଲ୍ ଗୋଟେ ନେଇ ଆସିଲି। ଆଉ ଏଇଟା ଗୋଟେ ଅଭାବ ଥିଲା, ବଡ଼ ଥିଲା, ଛୋଟ ସାଇଜ ଦେଖି।
ନା, ଛୋଟ ଠିକ,
ବେଶୀ ବଡ଼ ଭଲ ଲାଗୁନି।
ଦେଖ, ଜିନିଷ ଆସିଛି।
ନେ।
ନେ, ଚା ପିଇବୁ ଥୋଇକି।
ଦେଖ।
ବୋଉଲୋ, ନେ ଛତିଆ କାଙ୍କେରା। ଆଉ ଗୋଟେ ଏଇଟା ଆସିଛି ଆର।
ପିକୁର।
ପିକୁର।
ନେ।
ଶୋଇଛନ୍ତି ବାବୁ।
ନେ।
ପିକୁ ଆସିଛି କି?
ଆଉ କଣ କହୁଛୁ?
ହଁ।
ଆଉ।
ଠିକ, ଉଠା ଉଠା ଉଠା।
ସେଇଟା ଇଏଟା।
ହଁ, ସେଇଟା।
ହେଇଗଲା ନା ଆଉ କ'ଣ ଅଛି?
ହେଇଗଲା। କାଚଟାକୁ ଭଲସେ ପ୍ୟାକ୍ କରି ନଦେଲେ କାଳେ ଭାଙ୍ଗି ଭୁଙ୍ଗା ଯିବ, ସରିଲା।
ଏଇଟା ତ ମେନ୍।
ଅନବକ୍ସିଂ ହେଲା କାଚ। ଖଦର ପକେଇଦେ। କାଚ ମୋଟା ଅଛି ନା? ଦେଖିନି ତାର କୋଉ ପଟଟା ପଡ଼ିବ। ହଁ, ଏଇଟା ଟିକେ କୁଲିନ ପକେଇ ଖାଲି ପୋଛା ହବ। ଇରେ, ପିକୁ ଆସିଛନ୍ତି କିଲୋ?
ଏଇଟା ନିଅ, ଦବ ତମ ଭାଣିଜିକି ତମର ଦବ।
ଏଇଲୋ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଏଇଟା।
ଖାଉନ।
ତୁ ନଉନୁ ଗୋଟେ, ନିଅ।
ଖାଇଦେଇଛି ମୁଁ।
ନା, ମୁଁ ଖାଇନି।
ଖାଇଦେ। ଗରମ ଟିକେ ଅଛି ନା?
ଗରମ ଟିକେ ଅଛି।
ଗରମ ଅଛି, କମ୍ ମିଠା ବାଲା।
ଗୋଟେ ରଖିଦେଇତା, ତମେ ଦିଟା ଖାଇଦିଅ।
ଇଲୋ, ପିକୁ କେତେବେଳେ ଆସିଲା କି ବୋଉ? କାହିଁକି ଜାଣିପାରିଲୁ ଆମେ ପିକୁ କେତେବେଳେ ଆସିଲା?
ସେ କହିବନି କେତେବେଳେ ଆଇଛି।
ମାନ ଶୋଇକି ଉଠି। ନେ, ତୋ ବୋହୂ ପଠେଇଛନ୍। କହୁଥିଲୁ ସିନ୍ଥେଟିକ୍ ପତଳା ଶାଢ଼ୀ, ଦେଖିନି ଏଇଭଳିଆ ନା ନାହିଁ? ଖୋଲୁନ, ଖୋଲ, ଖୋଲିକି ଦେଖେ। ଶାଢ଼ୀର ଗ୍ଲେଜନେସଟା ବୋବାଲ ଲାଗୁଛି ମନ ଯଦି ରିଏଲରେ ଦେଖ, ତା ଯୋଉ ଗ୍ଲେଜଟା ଆସୁଛି।
ରିଏଲ୍ ଅଧିକ ଦେଖାଯାଉଛି।
ଭଲ ଏଥିରେ। ହଁ, ରିଏଲରେ ଅଧିକ ବେଟର ଲାଗୁଛି ୟା ଅପେକ୍ଷା। ଖୋଲୁନୁ ଛିଡ଼େଇ। ପକେଇ ଦେଖ, କେମିତି ଲାଗୁଛି କୁହ। ଭଲ ଲାଗୁଛି ନା?
ଶୁଭ କହିଦେଇଛି ଆଗତୁରା, ଶୁଭ କହିଦେଇଛି ଆଗତୁରା। ଶାଶୁ ବୋହୂ ଚୁପୁ ଚୁପୁ କଥା ହଉଥିଲେ, ମୋ କାନରେ ଟିକେ ବାଜି ଯାଇଥିଲା।
ଏଇଟା ତାର ଯୋଉ ଇଏ ପିସ୍ଟା।
ବ୍ଲାଉଜ।
ପନି।
ବ୍ଲାଉଜ ପିସ୍ଟା।
ଓହୋ।
ନା।
ତମେ କେତେବେଳେ ଆସିଲ କି?
ମୁହଁଟା ନା।
ହଁ।
ସେ ଆଜି ପୁରା ମୌନ ବ୍ରତ ଧାରଣ କରିଛନ୍ତି।
ମାନ।
ଆଜି ମୌନ ବ୍ରତ।
ମାନ, କେତେବେଳେ ଆସିଲ?
ଏଇ ତା ସାଙ୍ଗରେ।
କେତେବେଳେ ଆସିଲ ଲୋ? ମାନ।
ଏଇଟା ପିନ୍ଧା ପିନ୍ଧି କରିକି ଗାଁକୁ ଯିବୁ, ଘର ଭାଙ୍ଗିବୁ।
ହଁ।
ପତଳା ଅଛି ନା? ଭଲ ଅଛି ନା? ଦେଖିଆ।
ସେ ଏଇଭଳିଆ ଖୋଜୁଥିଲା।
ତା ବୋହୂ ସେଇଥିଲା ଆଣିକି ସେଇଭଳିଆ
ଏଇଭଳିଆ ଖୋଜୁଥିଲା। ଏଇ କଲର ବି, ତା କଲର ବି ସେ ପାଇଯାଇଛି।
ଏଇଟା ବା ତା କଲର ଏଇଟା 100 ଗ୍ରାମ ତ ହବ।
ଏଥିରେ କଣ ଥିଲା କି ଏଇଟା? ଏଇଟା କିଏ ଆଣିଥିଲା?
ଏଇଟା କଣ ବଡ଼ ମାମା।
ଏଇଟା କିଏ ଆଣିଥିଲା?
କହୁନୁ।
କିଏ ଆଣିଛି?
କହିଦଉନ।
ଭାଇ, ଏତେ କଷ୍ଟରେ ରୁଟି କରାହେଲା, ଦେଖିଲା ଆଉ ତମେ ଖାଉଛ ପଖାଳ ସାଙ୍ଗରେ ଭଜା। ତମକୁ ଦେଖିକି ଲାଗୁଛି ତମେ ଯୋଉ ଶାନ୍ତିରେ ଖାଉଛ।
ଏ ଯୋଉ ଶାନ୍ତିଟା ଦୁନିଆରେ କୌଣସି ଖାଦ୍ୟ ଏହାର ଶାନ୍ତି ଦେଇପାରିବନି। ରୁଟି, ଚିକେନ, ରୁଟି, ମଟନ, ନାନ, ରୋଟି, ଭଲ ମନ୍ଦ, ହେଣେ ତେଣେ ଅଗଡ଼ମ ବଗଡ଼ମ ଯାହା,
ପଖାଳ ତଲେ।
ପଖାଳ ଭାତ ଆଳୁ ଭଜା, ପଖାଳ ଭାତ ଶାଗ ଭଜା, ପଖାଳ ଭାତ ପୋଡ଼ା ଦଳା ପୋଡ଼ା ପୋଡ଼ା ପୋଡ଼ି, ପଖାଳ ଭାତ ବଢ଼ି ଚୁରା, ପଖାଳ ଭାତ ଶୁଖୁଆ ପୋଡ଼ା।
ସରିଗଲା ତ, ଆଉ କଣ?
ନା, ଆଉ ଅଛି, ପଖାଳ ଆଇଟମ୍ ସବୁ ଅଛି। ଏଇ ବାଇଗଣ ଭାଜିକି ଦେଲାଣି ବାବୁ। ଆସିବ, ଆସିବ, ଆସିନି।
ଆସିନି।
ଏ ଜିନିଷର ସୁଖ।
ଏବେ ଆସିଛି ଖାଲି ବଢ଼ିଟା।
ସବୁ ପ୍ରକାର।
ଖସା ବଢ଼ି।
ସବୁ ପ୍ରକାର ଏ ଯୋଉ ବାସ୍ନା ନା,
ବାସ୍ନାରେ
ନିଦ ଆସିଯିବ।
ଆଉ ସତରେ ତମେ ସହଜେ ତ ମତେ ଦେଖାଯାଉଛି ଆଜି ଟିକେ ନିଦ ନିଦ ଲାଗୁଛ। ପୁଣି ଏବେ ପଖାଳଟା ମାଡ଼ କରିକି ଯାଉଛ ଡ୍ୟୁଟି। ସରିଗଲା।
ପଖାଳ ଖାଇଦେଇ ଶୋଇପଡ଼ିବି।
ଖୋଜୁଥିବେ କୁଆଡ଼େ ଗଲେ, ଦେଖିଲା ବେଳକୁ ସେ
ମୁଁ ନିଶା ହେଇଗଲା ପଖାଳ ଖାଇକି। ଆଉ ଗୋଟେ ସତ କଥା ମଧ୍ୟ, ପଖାଳଟା ଗୋଟେ ନିଶା।
ଭଜା ଆଉ ଟିକେ ଦେ।
ଆଉ ଭଜା ନାହିଁ। ଫେର ଦଳା ଦଳି ଖାଇବ, ଫେର ଭଜା ଆଉ କଣ ଦେବି?
କଣ ସେଥିରେ ସେ ତେଲଟାକୁ ବି ଛାଟିଦବ ନା କଣ?
ଆପଣମାନେ ତ ଖାଇଥିବେ, ଆମେ ତ ଖାଇନୁ ଆଉ।
ନାଇଁ, ମୁଁ ଖାଇଛି, ତମେ ମାନେ ତ କେବେ ଖାଇନଥିବ।
ଆମର ତ ଏଠି ଉଲ୍ଟା ଚାଲିଛି, ଆଉ କଣ କରିବ?
ତମେ ଖାଇଦିଅ।
ଝୁଡ଼ଙ୍ଗ ଭଜା କେବେ ଖାଇନଥିବ। ଏ ହେଉଛି ଝୁଡ଼ଙ୍ଗ, ଆଳୁ, ପଖାଳ। ଓ, ତମେ ଓଲଟିଆ ଖାଇଲ କି? ଆଗେ ଭଜା ଖାଇଲ, ତାପରେ ପଖାଳ ଖାଇଲ। ପଖାଳ ସାଙ୍ଗରେ ପଳେଇ ଆସିଲା ଆହୁରି ବାଇଗଣ, ଟମାଟର।
ଗୁରୁମ ଗୁରୁମ ଦଳି ଦେ।
ଗୁରୁମ ଗୁରୁମ ମାନେ ମଟନ ଝୋଳ ବି ଫିକା ପଡ଼ିଯିବ। ପୁଣି ଗୋଟେ ବଢ଼ି ଦେଇଦେଲାଣି।
ଏଟା ନବଙ୍ଗୀଟା ନା? ଦେଖିଆ, ଦେଖିଆ, ଭଲସେ ଦେଖେଇଲେ ମୁଁ କହିଦେବି। ଭଲସେ ଦେଖାଅ। ଏଟା ନବଙ୍ଗୀଟା ବା।
ନିମିକି ଏମିତି ନୁହଁ, ପରଟା ଭଳିଆ।
ଆମେ ଚଗଲା ହଉଛ ଏଠି, ଟିକେ ଅନେଇ ସବସ୍କ୍ରାଇବ କରିଦେଲ।
ଲାଇକ୍ ସେୟାର କରି ସଟାଇ ନମଲେନି, ଲାଇକ୍ ବି ନମଲେନି।
ଥଣ୍ଡା ହେଇଯାଏ ସେ, ଦେଖ କେମିତି।
ମୋ ନାଁରେ ଆଉ ବଡ଼ ମାନେ। Bye bye, love you, good night all.
ଆପ, ତମର ଯେତିକି ଷ୍ଟାଇଲ ମା ମାରୁଛ, ଦୁନିଆରେ କୋଉ ଛୁଆ ଏତିକି ଷ୍ଟାଇଲ ମାରନ୍ତି ନା? ହଁ, ମାରନ୍ତି? ଷ୍ଟାଇଲ ମାରିଦେଲା, ପଳେଇଲା। ନାକରୁ ଏଣେ ସର ସର ହେଇକି ବୋହି ଚାଲିଛି ଥଣ୍ଡାରୁ। ଆଜିର ଏ ଶାନଦାର ଭିଡ଼ିଓଟି, ଜବରଦସ୍ତ ଭିଡ଼ିଓଟି ଏଇଠିକି ନା ଏଣ୍ଡ କରିଦେବା।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଯଦି ଭଲ ଲାଗିବ କମେଣ୍ଟ ଛାଡ଼ିବ।
କେମିତି ଭଲ ଲାଗିବ? ତୁ ତ ଢଳେଇ ଯାଉଛୁ, ଭିଡ଼ିଓ କାହିଁକି ଚାଙ୍ଗା?
ନା, ମୁଁ ଢଳେଇବି କାହିଁ? ମୁଁ ପା ଏଇଠି ବଇଛି।
ତୁ ଯଦି ନ ଢଳେଇଥାନ୍ତୁ ଭିଡ଼ିଓ ଢଳି ନଥାନ୍ତୁ। ତୁ ତ ଚାଙ୍ଗା ନା, ଆଉ ତୁ ଢଳଉଛୁ, ଭିଡ଼ିଓ ବି ଢଳେଇବ।
ନା, ଢଳେଇବ ନାହିଁ।
ଢଳେଇବନି ତ?
ନା।
ଆଚ୍ଛା।
ସେ ଧାଇଁବ ଆଉ ନା କି?
ନା, ଯାଉଛି। ହଉ, ଶୀତ ହଉଛି, ଆଣିକି କଣ ଆସିଛ ନା ଆଣିକି? ସାଲ ଆଣିକି ଆଇଛ? ହଉ, ଗୁଡ୍ ନାଇଟ୍।